Hello, hi, good morning everyone. ତ ଗୁଡ଼୍ ମର୍ଣ୍ଣିଂ ନୁହେଁ, ଗୁଡ଼୍ ଆଫ୍ଟରନୁନ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ ମୁଣ୍ଡ ଉପରେ ସୂର୍ଯ୍ୟ। ଆଉ ମୁଁ ଆସିନା ପହଞ୍ଚି ଯାଇଛି ଆମ ବିଲ ପାଖରେ। ବାପା ପଠେଇଥିଲେ ପାନ ପାଇଁ, ପାନ ଧରିନା ଆସିଲି। ତ ଦେଖେଇ ଦେଉଛି, ସେଇଟା ଗୋଟେ ଆପଣମାନଙ୍କ ଘର ଦେଖାଯାଉଥିବ ଏଇପଟଟା। ହେଇଠୁ ମୁଁ ଆସିଛି ଏଟା ବାଟ ଚାଲି ଚାଲି। ତା ଭିତରେ ଧଇଁସଇଁ ପ୍ରବଳ ହେଇଗଲେଣି। ତ ଆଜି ଧାନ ବିଡ଼ା ବି ହେଉଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି। ତ ଏପଟେ ଲାଗିଛନ୍ତି ମାମୁଁ ଏକା ବାଘସାରୁ, ଆମ ଗାଁ ମକୁଆରିଣୀ। ତ ଦେଖନ୍ତୁ, ଦେଖିପାରୁଥିବେ ମୋ ଚାରିପଟ ବିଲ। ହେଇଠି ଟାୱାରଠୁ ମୁଁ ଚାଲି ଚାଲି ଆସିଛି, ଆପଣ କହିଦେଉଛି। ସେଇଟା ହେଲା ଟାୱାର। ଚାଲି ଚାଲି ମୁଁ ଏଠୁ ଆସିଛି। ଆଉ ଏଇଟା ହେଲା ଆମ ବିଲ, ଧାନ ବନ୍ଧା ଚାଲିଛି ବିଡ଼ା। ତ ଯିବ ଧାନ ଘରକୁ। ଆଉ କିଛି ଧାନ ବାପା ନେଇଯାଇଥିଲେ, ତ ବେଙ୍ଗଳା ହେଇଥିଲା ସକାଳେ, ତ ସେମାନେ ବେଙ୍ଗଳା ସାରିନା ଖାଇ ଖୁଆଇନା ଆସିଛନ୍ତି। ତ ଦେଖାଉଛି ଆପଣମାନଙ୍କ ପାଖକୁ ଯାଇନା। ହଉ, ଏଇଟା ହେଲା ଆମ ଗାଁ ବନ୍ଧ, ଯେଉଁଟା ଆପଣ ଦେଖିପାରୁଥିବେ ଖାଲି ଯେଉଁ ଅଛି ଗଛଟା, କ'ଣ କହିଲେ ଖାଲି ପୁରା ନଣ୍ଡା ଦେଖେଇ ଦେଉଛି। ତ ଧାନ କଟା ସରିଯାଇଛି, ବିଡ଼ା ଚାଲିଛି। ତ ବିଡ଼ା ଭିଡ଼ୁଛନ୍ତି। ମୁଁ ଆସିଥିଲି ପାନ ଦେବା ପାଇଁ, ପୁଣି ଯିବାକୁ ପଡ଼ିବ ଖଇନି ପାଇଁ। ତ ଏପଟେ ଆଉ ଏଇଟା ହେଲା ଆମ ଗାଁ ବନ୍ଧ। ଏଇଟା ବନ୍ଧ ପାଖରେ ଆମ ବିଲଡ଼ି। ତ ଦେଖନ୍ତୁ ଖରା ବି ହେଉଛି, ନହେଲା ଭଳିଆ ଖରା ହେଉଛି। ତ ଏଇଟା ଦେଖନ୍ତୁ ମୁଣ୍ଡ ଉପରେ ଖରା। ଖରା ଯୋଗୁଁ କିଛି ଦେଖାଯାଉନଥିବ ବୋଧେ ଆପଣମାନଙ୍କୁ। ତ ଯିବାକୁ ପଡ଼ିବ ପୁଣି ଖଇନି ପାଇଁ। ମୁଁ ବସିଛି ବିଲ ମଝିରେ। ତ ଆପଣମାନଙ୍କୁ ଦେଖାଉଛି, ଚାଷ ସରିଛି, ଅଲରେଡ଼ି ଚାଷ ସରିଛି, କଟା ସିଜିନ୍ ଏଇଟା ଚାଲିଛି ଏଇନେ। ତ କାଟାକୁଟି ଚାଲିଛି ଆମର ବି, କଟା ବି ସରିଯାଇଛି, କଟା ସରିଯାଇଛି, ବିଡ଼ା ବିନ୍ଧା ସରି, ବିଡ଼ା ବାନ୍ଧା ଚାଲିଛି। ଦେଖାଉଛି ଆପଣମାନଙ୍କୁ ଯେ ବିଡ଼ା କେମିତି ବନ୍ଧା ହୁଏ ଆଉ କିପରି ଭାବରେ ବନ୍ଧା ହୁଏ। ତ ଆସିଛନ୍ତି 1, 2, 3, 4, 5, 6, 7 ଜଣ ଆସିଛନ୍ତି ବିଡ଼ା ବାନ୍ଧିବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ ବିଡ଼ା ବନ୍ଧା। ତ ଖରା ଯୋଗୁଁ ଲାଇଟିଂଟା ଅଧିକ ତ ହେଇ ଜଣାପଡ଼ୁନି, ଖରା ପ୍ରବଳ ହେଉଛି। ମୁଁ ଭୁଲ ଜାଗାରେ ବସି ପଡ଼ିଛି, ଡାଇରେକ୍ସନଟା ବି ଭୁଲ ଅଛି, ଖରାଟା ମୋ ମୁହଁ ଉପରେ ପଡ଼ୁଛି, ତ ଭିଡ଼ିଓଟା ବି କ୍ଲିୟର ଜଣାପଡ଼ୁନଥିବ, କାଳିଆ ହେଇଯାଉଛି, ସରି, ତ କ୍ଷମା କରିଦେବେ ଟିକେ। ଦେଖନ୍ତୁ ବିଡ଼ା ବାନ୍ଧା ଚାଲି। ମୁଁ ଏବେ ବାହାରିଲି ଘରକୁ ଯିବି, ଆପଣମାନଙ୍କୁ ଦେଖାଉଛି କେଉଁ ବାଟରେ ଯାଉଛି। ବିଲ ହୁଡ଼ାରେ ମାନେ ଚାଲିବା ମୁଁ ଭାଇ କେବେ ଆସିନି, ସତ କହିଦେଉଛି, ବିଲକୁ ମୁଁ କେବେ ଆସିନି। ତ ମୋ ପ୍ରତି ଟିକେ ମାନେ ହୁଡ଼ାରେ ଚାଲିବା ଟିକେ ମୋ ପାଇଁ ବହୁତ ଇଏ, ବୁଝିପାରୁଥିବେ। ମାନେ ଯେଉଁମାନଙ୍କର ଅଭ୍ୟାସ ଥିବ ସେମାନେ ହୁଡ଼ା ଚାଲିପାରନ୍ତି, କିନ୍ତୁ ମୁଁ ଆସିନି କେବେ। ତ ମୋର ଏଇଟା ଆସିଛି, ଏଇଟା ମୋର ଥାର୍ଡ଼ ଟାଇମ୍। ଆଉ ଥରେ ମଝିରେ ଆସିଥିଲି, ରୁଆ ରୁଇ ଟାଇମ୍ରେ ଆସିଥିଲି। ତ ମୁଁ କାମ ପାଇଁ ରହିଯାଉଛି ବାହାରେ, ଗାଁକୁ ଆସିବା ବହୁତ କମ୍ ଟାଇମ୍, ତ ଆସିଛି। ଆଉ କ'ଣ କହିବି, ଆପଣମାନେ ଦେଖିଦେବେ ଯେ ମାନେ ଦେଖିବେ କ'ଣ, ଆପଣମାନେ ଦେଖୁଥିବେ ତ ଓଡ଼ିଶାରେ ଧାନ ଚାଷ ହୁଏ, ପ୍ରଧାନ ଚାଷ ବି କୁହାଯାଏ ଆମ ଓଡ଼ିଆ ଘର ଲୋକମାନଙ୍କ ପାଇଁ। ଆଉ ଚାଷୀର ମୂଳ ବା ଲାଭ ବି ଧାନରୁ ହେଇଥାଏ। ଗୋଟେ ଚାଷୀ ଚାଷ କଲା ପରେ ତାର ପେଟ ପୋଷଣ କରିଥାଏ। ତ ଆମେ ବି ପାଠ ପଢ଼ି, ଆମେ ବି ପଢ଼ିଛେ ଯେ ଚାଷ କେମିତି ହୁଏ ଆଉ କେଉଁ ଟାଇପ୍ର ହେଲେ ଚାଷୀ ଗୋଟେ ଖୁସି ବା ଖୁସି କ'ଣ, ଚାଷୀ ମନରେ ଟିକେ ଖୁସି ହୁଏ। ତ ଏପାଳି ବି ମାନେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏପାଳି ଖରା ଯେତିକି ହେଇଛି, ବର୍ଷା ବି ସେତିକି ହେଇଛି, ଶୀତ ବି ମଧ୍ୟ ସେତିକି ହେଇଛି। ତ ଚାଷୀମାନଙ୍କ ପାଇଁ ବହୁତ ମୂଲ୍ୟବାନ ବର୍ଷଟା ଥିଲା। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି ଚାଷ ବିଷୟରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ। ଆପଣମାନେ ଭାଇ ମାନେ ଭିଡ଼ିଓ ଦେଖିନା ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, କମେଣ୍ଟ ବି କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ତ କରିଦେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ତ ମୁଁ ରହିଲି ଆପଣଙ୍କର ପ୍ୟାରା କିଶନ। Bye bye, Tata. ବିଲରୁ ଏବେ ଘରକୁ ବାହାରିଲି, ତ ଯାଉଛି। ଏଇଠି ଏଇ ହୁଡ଼ାରେ ଯିବି। ତ ପହଞ୍ଚିଲା ପରେ ଏଇଟା ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି ଯେ କେମିତି ଭାବରେ ମୁଁ ଆସିଛି। ତ ରହିଲି।